ହେ ଏଭ୍ରିୱାନ୍, ଆପଣମାନଙ୍କୁ ମେ ବି ଲାଗିପାରେ ସକ୍ ଏଇ ଭିଡ଼ିଓଟା ଦେଖି ସାରିଲା ପରେ, କାରଣ ଆମେ ଗୋନାସିକା ମହୋତ୍ସବ ଗଲାବେଳେ ଆମର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ବି ଆମେ ଗୋନାସିକା ମହୋତ୍ସବ ଯାଇଥିଲୁ, କାରଣ ମୋ ଦିଦିର ଗୋଟେ ଓପନିଂ ସଙ୍ଗ ଥିଲା।
ମୁଁ ଯାଉଛି ଗୀତ ଗାଇବା ପାଇଁ। ଇଏ ଯାଉଛି ଗୀତ ଗାଇବା ପାଇଁ ଗୋନାସିକା ମହୋତ୍ସବ। ଆମେ ବାହାରିଲୁ, ଗୀତ ଗାଇବ ଇଏ।
ଏବେ ତ ଆମେ ଠିକ୍ ଠାକ୍ରେ ପହଞ୍ଚି ଯାଇଥିଲୁ। ଯେଉଁଠି ମୋ ଦିଦିର ଅନ୍ୟ ଯେଉଁ ଗୀତ ଗାଇବେ, ସେମାନେ ଯେଉଁଠି ଥିଲେ, ଆମେ ସେଇଠି ପହଞ୍ଚି ଯାଇଥିଲୁ। ଆଉ ସେଠି ଭଲରେ ଭଲରେ ବି ଆସିଥିଲୁ। ଯେଉଁଠୁ ଆସିଲା ବାଟରେ ହିଁ ସେଇଠି ଆମର ଆକ୍ସିଡେଣ୍ଟ ହେଇଗଲା। ହେଲେ ଏତେ ବଡ଼ କିଛି ଇଞ୍ଜୁରି ହେଇନି ଆମ ଦୁଇ ଜଣଙ୍କର। ଆମେ ମେଡ଼ିକାଲରେ ପହଞ୍ଚିଲା ପରେ ମୁଁ ତାକୁ କହିଲି କି ବହୁତ ଦିନରୁ ପ୍ରାକ୍ଟିସ୍ କଲୁଣି, ଯେହେତୁ ଆମେ ଏବେ ଏବେ ଟିକେ ଟିକେ ଠିକ୍ ହେଇଗଲେଣି, ତ ଆମେ ଗୋନାସିକା ମହୋତ୍ସବ ଯିବା। ସେ ବହୁତ ଏକ୍ସାଇଟମେଣ୍ଟ ଥିଲା। ମୁଁ ତା ଏକ୍ସାଇଟମେଣ୍ଟକୁ ଟୋଟାଲି ଭାଙ୍ଗିବାକୁ ଚାହୁଁନଥିଲି, ତ ସେଥିପାଇଁ ମୁଁ ବି ତା ସାଙ୍ଗରେ ଆସିଲି ଆଉ ଆମେ ଦୁଇ ଜଣ ଏନ୍ଜୟ ବି କଲୁ।
ଆମର କିଛି ଗୋଟେ ବଡ ହବାର ଥିଲା, କିନ୍ତୁ ଛୋଟଟେ ହେଇଗଲା ନାଇଁ କି?
ଯାହା ହଉ, ସେ ଆକ୍ସିଡେଣ୍ଟରେ ବେଶୀ କିଛି ହେଇନି, ଖାଲି ମୋ ହାତଟା ଟିକେ ଯାହା ଖଣ୍ଡିଆ ହେଇଯାଇଥିଲା, ଆଉ ବେଶୀ କିଛି ହେଇନି। ସେଇ ଖୁସିରେ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ବେଶୀ କିଛି ହେଇନି। ଆଉ ଆମେ ମହୋତ୍ସବ ଆଟେଣ୍ଡ କଲୁ, ସେ ବି ଗୀତ ଗାଇଲା ସେଠି। ଆଉ ଆମେ ସେଠି ପହଞ୍ଚି ସାରିଲା ପରେ ତାର ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇନଥିଲା, ତ ଆମେ ସେଠିକି ଗଲୁ। ସେଠି ଯେଉଁମାନେ ଥାଆନ୍ତି, ଯେଉଁ ଗୀତିକାର ମାନେ ଯେଉଁ ଥାଆନ୍ତି ସେଠିକି, ଯେଉଁ ଓପନିଂ ସଙ୍ଗରେ ଗୀତ ଗାଇବେ, ସେମାନେ ଆମକୁ ଦେଖିକି ବହୁତ ଖୁସି ହେଇଯାଇଥିଲେ, କାରଣ ସେମାନେ ପୁରା ଆକ୍ସିଡେଣ୍ଟଟା ଦେଖିଥିଲେ। ସେମାନେ ବି ବହୁତ ଟେନସନ୍ ହେଇଯାଇଥିଲେ ଆମ ଆକ୍ସିଡେଣ୍ଟ ଦେଖିକି। ସେଥିପାଇଁ ଆମେ ପଳେଇ ଆସିଲୁ। ସେମାନେ କହିଲେ, ଯାହା ହଉ ତମେ ଆସିଲ, ଆମକୁ ବହୁତ ଖୁସି ଲାଗିଲା। ଆଉ ୟାର ଦେଖନ୍ତୁ କ'ଣ କେମିତି ହେଇଛି, ପୁରା ହାତ ଛିଡ଼ି ଯାଇଛି। ଆଉ ତାପରେ ଆଜି ଗୋନାସିକା ମହୋତ୍ସବର ଫାର୍ଷ୍ଟ ଡେ ଥିଲା। ଆଉ ସେଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମର ବଲିଉଡ଼ ସିଙ୍ଗର କୈଳାସ ଖେର ଆସିଥିଲେ। ଯେଉଁମାନେ ବି ଗୋନାସିକା ମହୋତ୍ସବ ଆଟେଣ୍ଡ କରିଥିବେ, ସେମାନେ ଜାଣିଥିବେ। ଆଉ ଆମର ବହୁତ ଭଲରେ ଭଲରେ ଗଲା ସେଦିନଟା। ଯାହା ତ ହେଇଯାଇଥିଲା ହେଇଯାଇଥିଲା, କିନ୍ତୁ ତାପରେ ପରେ ଆମର ସବୁ ଭଲରେ ଭଲରେ ଗଲା। ତାପରେ ଆମେ ଭାବିଥିଲୁ ଘରକୁ ପଳେଇ ଆସିବୁ ବୋଲି, ଦେଖିଲା ବେଳକୁ ସ୍କୁଟି ପାଖରେ ଯେଉଁ ଭିଡ଼, ସ୍କୁଟି ବି ବାହାର କରି ହେଲାନି। ସେଥିପାଇଁ ଭାଇ ଭାଉଜ ବି ସେଠିକି ପଳେଇ ଆସିଥିଲେ। ତାପରେ 11ଟା 11:30 ପାଖାପାଖି ହେଇଯାଇଥିଲା ଯେହେତୁ, ଆମେ ଏଇଠି ଡିନର କରିଦେଇକି ପଳେଇଲୁ। ଡିନରରେ ଆମର ପାଓ ଭାଜି ଖାଇଦେଲୁ। ଏ ହେଉଛନ୍ତି ଆମର ନୂଆ ଭାଉଜ, ମାନେ ଭିଡ଼ିଓ ଦେଖିଲେ ଜାଣିପାରିଥିବେ। Okay, bye bye, take care.